ବସ୍ତିରୁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ବିଲ୍ ଗେଟ୍ସ। ସକାଳୁ ସକାଳୁ ଯାଇଥିଲେ ଲୁମ୍ବିନୀ ବିହାର ସ୍ଥିତ ବିଜୁ ଆଦର୍ଶ କଲୋନୀ। ସେଠାରେ ବିକାଶମୂଳକ କାର୍ଯ୍ୟ ନେଇ ଲୋକଙ୍କ ସହ ଆଲୋଚନା କରିଥିଲେ। ଘରକୁ ଘର ଯାଇ ପଚାରି ବୁଝିଲେ ବସ୍ତି ବାସିନ୍ଦାଙ୍କ ଜୀବନଶୈଳୀ। ଅଙ୍ଗନବାଡି କେନ୍ଦ୍ର ଯାଇ ପିଲାଙ୍କୁ ଭେଟି ଆଲୋଚନା ବି କରିଥିଲେ ବିଲ୍ ଗେଟ୍ସ। ରାଜ୍ୟ ସରକାରଙ୍କ ମହତ୍ୱାକାଂକ୍ଷୀ ଜାଗା ମିଶନ ଏବଂ ମୁକ୍ତା ଯୋଜନାର କାର୍ଯ୍ୟକାରିତା ଉପରେ ଅବଗତ ହୋଇଥିଲେ।
ଆଜି ସେ ବହୁତ ଖୁସି ହେଲେ ଯେ ଆମର ଯୋଉ ସ୍ଲମ୍ ବର୍ତ୍ତମାନ ସ୍ଲମ୍ ନ ରହିକରି ଗୋଟେ ଆଦର୍ଶ କଲୋନୀରେ ପରିବର୍ତ୍ତିତ ହେଇଛି, ତ ସେଇଟା ସେ ଦେଖିକରି ବହୁତ ଖୁସି ହେଲେ। ଆଉ ସେ ଆମେ ତାଙ୍କୁ ସବୁ ଦେଖେଇଲେ ଯେ ଆମର ବସ୍ତିରେ ସମସ୍ତଙ୍କୁ ଯୋଉ ଲ୍ୟାଣ୍ଡର ରାଇଟ୍ ମିଳିଛି, ଯା ତାଙ୍କୁ ଯୋଉ ଟଏଲେଟ୍, ତାଙ୍କର ଘର, ପ୍ରତ୍ୟେକ ଘରରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍, ଏସବୁ ଦେଖିକରି କମ୍ୟୁନିଟି କେମିତି ପାର୍ଟିସିପେଟ୍ କରିଛି ଆଉ ଆମର ମହିଳାମାନେ କେମିତି ସେଇଥିରେ ସାମିଲ ହେଇଛନ୍ତି, ସେଲ୍ଫ ହେଲ୍ପ ଗ୍ରୁପ୍ସ, ମିଶନ ଶକ୍ତିର ୱିମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ କେମିତି ସାମିଲ ହେଇଛନ୍ତି, ତାଙ୍କ ସାଙ୍ଗରେ ସେ ଇଣ୍ଟରାକ୍ଟ କଲେ। ସେମାନେ ତାଙ୍କୁ ବତେଇଲେ କ'ଣ କ'ଣ ଚାଲିଛି ଆଉ ଦେଖିକରି ସେ ବହୁତ ଖୁସି ହେଲେ।
ଲୋକଙ୍କର ଏକ୍ସପିରିଏନ୍ସଟା ସେ ନିଜେ ଶୁଣିଲେ। ଜାଗା ମିଶନ ହେଲା ପରେ, ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ହେଲା ପରେ, BSKY scheme ହେଲା ପରେ, ଯାହା ଯାହା ସୁବିଧା ସରକାରଙ୍କର ସୁବିଧା ଦିଆଯାଇଛି, ସେଗୁଡ଼ା କେମିତି ପାଇଲେ ସେମାନେ, ତାଙ୍କର ଜୀବନ କେମିତି ପରିବର୍ତ୍ତନ ହେଲା, ଉନ୍ନତି ହେଲା, ସେ ବାବଦରେ ଶୁଣିକରି ସେ ବହୁତ ଖୁସି ହେଲେ।